ସାମ୍ବାଦିକ ବିରୋଧୀ ଉପଖଣ୍ଡ ପ୍ରଶାସନ ହାୟ ହାୟ! ଗଣତନ୍ତ୍ର ବିରୋଧୀ ଉପଖଣ୍ଡ ପ୍ରଶାସନ ହାୟ ହାୟ!
ଉଦଳା ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି ଉପଖଣ୍ଡର ଉପଜିଲ୍ଲାପାଳଙ୍କର ବୈମାତୃକ ମନୋଭାବକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଉଦଳା, ଖୁଣ୍ଟା, କପ୍ତିପଦା ଓ ଗୋପବନ୍ଧୁ ନଗର ବ୍ଲକର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଏକ ଜରୁରୀ ବୈଠକ ଉଦଳା ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଦାବି ଏହି ଉପଖଣ୍ଡର ଉପଜିଲ୍ଲାପାଳଙ୍କର ବଦଳି, ତତ୍ସହିତ ସମସ୍ତ ସରକାରୀ ସ୍ତରରେ ଖବର ପରିବେଷଣ ଓ ପ୍ରକାଶନ ବଦଳି ନ ହେବା ପର୍ଯ୍ୟନ୍ତ କରାଯିବ ନାହିଁ। ବିଭିନ୍ନ ସରକାରୀ ବିଭାଗର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଖବର ମାଧ୍ୟମରେ ପ୍ରକାଶିତ ହେବ ନାହିଁ। ତୁରନ୍ତ ବଦଳି ନ କରାଗଲେ ଆନ୍ଦୋଳନ କରାଯିବ ବୋଲି ସମସ୍ତେ ଏକମତ ହୋଇଅଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ଜିଲ୍ଲାପାଳ ଗୁରୁତ୍ୱ ଦେଇ 7 ଦିନ ଭିତରେ ବଦଳି କରାଯାଉ ବୋଲି ଦାବି ରଖାଯାଇଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।